ଜୟ ଜଗନ୍ନାଥ। ମୁଁ ସୁନିତା ଆସିଛି ମାନେ ତ ଗପିବି, କିନ୍ତୁ କାହା ବିଷୟରେ? ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ, ଯେଉଁଟା ସତ ସେଇଟା ଗପିକି ଯିବା। ବର୍ତ୍ତମାନ ଉତ୍ତର ମାଗିବା ପୂର୍ବତନ ନବୀନ ସରକାରକୁ, ଦେଖିବା ତାଙ୍କ ପାଖରେ ଉତ୍ତର ଅଛି। ଯେମିତି ଆଉ ଜଣେ ନବୀନ ସାମ୍ବାଦିକ ନବୀନ ଦାସ ନିର୍ଭୟର, ସେ ଗୋଟେ ବଢ଼ିଆ କଥା କହିଥିଲେ, ନିଜ ମୁହଁରେ ମଇଳା ଲାଗିଛି କିନ୍ତୁ ଅଇନା ସଫା କରିବାରେ ନବୀନ ସରକାର ବ୍ୟସ୍ତ। ସେଇ କଥାକୁ ଆମେ ଆଲୋଚନା କରିବା। ଆଜ୍ଞା, ନବୀନ ସରକାର ଯେଉଁ ବର୍ତ୍ତମାନ କହୁଛନ୍ତି ମୋହନ ସରକାର ଚଲେଇ ପାରୁନାହାନ୍ତି, ରାଜ୍ୟରେ ହିଂସା ବଢ଼ିଯାଇଛି, ନାରୀର ସୁରକ୍ଷା ପ୍ରତି ବିପଦ ଅଛି, ନାରୀମାନେ ଅତ୍ୟାଚାରିତ, ଇଏ ସବୁର ମୂଳ ମଞ୍ଜି ଆପଣ ପୋତିକି ଯାଇଛନ୍ତି। ଗୋଟେ କଥା କହିଦେଉଛି, ଶିକ୍ଷକ ଓ ଛାତ୍ରୀ ଯେଉଁ ଅସଦାଚରଣରୁ ଆଜି ସୌମ୍ୟଶ୍ରୀ ଆତ୍ମାହୁତି ଦେଲେ, ସେ ଘଟଣାର ମୂଳଦୁଆ ଆପଣ ପକାଇଥିଲେ। ମନେ ପଡ଼ୁଛି 2024 ଘଟଣା, ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ତୁତୁ ମେମେମେ ଷ୍ଟେଜରେ ଲଙ୍ଗଳା ନାଚ, ପ୍ରତ୍ୟେକ କଲେଜକୁ ଆପଣ 6 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଯାହା ଫଳରେ ଶିକ୍ଷକ ଆଉ ଛାତ୍ରୀଙ୍କ ଦୂରତା କମିଗଲା। ଆଜି ତାର ପରିଣାମ। ଆଉ ଗୋଟେ କଥା କହୁଛି, ଆପଣ ନ୍ୟାୟ ମାଗୁଛନ୍ତି, ଯାଇକି ହସ୍ପିଟାଲରେ ହାଲା ହେଲା, ରାସ୍ତାରେ ହାଲା ହେଲା, ନିଆଁ ପଡ଼ି ଇସ୍ତଫା ଦିଅ। ବହୁମତ ସରକାର ଆଜ୍ଞା, କାହିଁକି ଇସ୍ତଫା ଦେବେ? ଆପଣ କେତେ ଦେଇଥିଲେ ତାର ହିସାବ ମୁଁ ଦେବି, ଆପଣ କେତେ ନିଜକୁ ଜାଳିପାରିବେ ସେଟା ଆପଣ ଦେଖିବେ। ବର୍ତ୍ତମାନ ଟିକେ ଅପେକ୍ଷା କରନ୍ତୁ, ଏ ହିସାବ ସରୁ। ସୌମ୍ୟଶ୍ରୀ ତ ଚାଲିଗଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଦସ୍ତଖତ ଅଭିଯାନ କରିଥିବା 60 ଜଣଙ୍କୁ କାହିଁକି ଆରେଷ୍ଟ କଲନି ବୋଲି ବିଜେଡ଼ି ଆଉ କଂଗ୍ରେସ ମିଶିକି ପ୍ରଶ୍ନ ପଚାରିଛ? ପଚାରିନ। କିନ୍ତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ଦାୟୀ କରୁଛ କି ସେ ସୌମ୍ୟଶ୍ରୀକୁ ମାରିଦେଇଛି। ମାନେ ରାଜନୀତି ଏତେ ହୀନସ୍ତରକୁ ଯେମିତି ହଉ ବଦନାମ କରିବାକୁ ଲାଗି ପଡ଼ିଛ। ଦ୍ୱିତୀୟରେ ଏମ୍ସର ଯେଉଁ ଡାକ୍ତରମାନେ ଥିଲେ ଆଜ୍ଞା, 95% ପୋଡ଼ି ଯାଇଥିବା ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଦିନ ରାତି ଏକ କରିଦେଲେ। ଡାକ୍ତର ଭଳି ପଦବୀକୁ ତମେ ଅପମାନ କଲ ଯେ ମାରିଦେଲେ, ତମେ ବଞ୍ଚେଇଲନି। ଯାଇଥିଲ ସେଠି ହୋହଲ୍ଲା କରୁଥିଲ, କ'ଣ କରୁଥିଲ କି? ବଞ୍ଚେଇଲନି। ଯଦି ଡାକ୍ତରମାନେ ମାରିଦେଲେ, ତମେ ସେଠି କ'ଣ ମାନେ ବାହାରେ ଖାଲି ନବୀନ ସରକାର ଜିନ୍ଦାବାଦ, ମୋହନ ହାୟ ହାୟ କରିବାକୁ ଯାଇଥିଲ କି? ବଞ୍ଚେଇଲନି। ଆସିବା ନ୍ୟାୟ ଦେବ। 12 ଘଣ୍ଟା ନ ପୁରୁଣୁ ମୋହନ ସରକାର ପ୍ରିନ୍ସିପାଲକୁ ଆରେଷ୍ଟ କଲା ଏବଂ ସେ ପ୍ରଫେସରକୁ ଆରେଷ୍ଟ କଲା, ସମୀର ସାହୁ, ଦିଲୀପ ଘୋଷ। 12 ଘଣ୍ଟା ନ ପୁରୁଣୁ ତମର ହିସାବ ଅଛି? ୟାର ହିସାବର କେତେ ଜଣଙ୍କୁ ନ୍ୟାୟ ଦେଇଛ, କେତେ ଜଣ ଦୋଷୀଙ୍କୁ ଆରେଷ୍ଟ କରିଛ, ଏମାନଙ୍କର ହିସାବ ଦେଇପାରିବ? ହିସାବ ନାହିଁ, କିନ୍ତୁ ଅଇନା ସଫା କରିବାରେ ବ୍ୟସ୍ତ। ଯଦି ତମ ପାଖରେ ହିସାବ ନାହିଁ, କାହିଁକି ହୋହଲ୍ଲା କରୁଛ? ସାଧାରଣ ଲୋକକୁ ହଇରାଣ କରିବା ପାଇଁ, ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକକୁ ହଇରାଣ କରିବା ପାଇଁ। କେତେ ଲୋକ ହଇରାଣ ହେଇଛନ୍ତି, ବିରୋଧ ମଧ୍ୟ କରିଛନ୍ତି। ଇଏ ଗଲା ତୁତୁ ମେମେ କଥା। ବାକି ରହିଲା ବଳଙ୍ଗା କେସ୍। ବଳଙ୍ଗା କେସ୍ରେ ଆଜ୍ଞା ସେ ଝିଅଟି ପାଠ ପଢ଼ୁଥିଲା। ଗାଁ ଲୋକଙ୍କ ପାଖରୁ ଅନେକ ମିଡ଼ିଆରେ ଖବର ଆସୁଛି କି ସେ ପାଠ ପଢ଼ୁନଥିଲା, ସେ 3ଟା ପୁଅଙ୍କ ସହିତ ଗପୁଥିଲା, କ'ଣ କରୁଥିଲା, ସେସବୁ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ତୁମର ହୋ ହେଲା କେଉଁଠି? ଏମ୍ସ ଆଗରେ, ଯେଉଁଠିକି ରୋଗୀମାନେ ଟିକେ ଶାନ୍ତିରେ ଶୋଇବେ, ତାଙ୍କର ପରିବାର ବର୍ଗ ଟିକେ ଶାନ୍ତିରେ ରହିବେ, ଡାକ୍ତରମାନେ ଶାନ୍ତିରେ ଯିବେ, ଟିକେ ଟ୍ରିଟମେଣ୍ଟ କରିବେ, ସେଠି ହୋ ହଲ୍ଲା କରିକି ବଳଙ୍ଗା କେସ୍କୁ ବି ମାରିଦେବାକୁ ଚାହିଁଥିଲ। ଯାହା ହଉ ବିଜେପି ସରକାର ତାକୁ ଦିଲ୍ଲୀ ଏୟାରଲିଫ୍ଟ କରିଛନ୍ତି। କମ କଳାକାର ନୁହେଁ, ରାଜନୀତି ପାଇଁ ଏତେ ନୀଚ ସ୍ତରକୁ ଖସି ଯାଇପାର। ଛାଡ଼, ବଳଙ୍ଗା କେସ୍ ଗଲା। ବର୍ତ୍ତମାନ ବାଲେଶ୍ୱରରେ 7 ବର୍ଷର ଝିଅକୁ 60 ବର୍ଷର ବୃଦ୍ଧ ବଳାତ୍କାର କରିଛି ଆଜ୍ଞା। ଏ କ୍ଷେତ୍ରରେ ସମସ୍ତେ ଚୁପ୍, ସମସ୍ତେ, ସେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ। ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସଙ୍ଗେ ସଙ୍ଗେ ବୃଦ୍ଧକୁ ଗିରଫ କରିଛନ୍ତି। କିନ୍ତୁ ଏମାନେ ହୋହଲ୍ଲା ସେଠି ନ୍ୟାୟ ମାଗୁନାହାନ୍ତି, କାରଣ ସିଏ ହେଉଛନ୍ତି ଆପଣଙ୍କର ଜଣେ ମୁସଲମାନ, ମୁସଲମାନ ବୃଦ୍ଧ, ସେଠି ନ୍ୟାୟ ମାଗିବନି, ଭୋଟ ବ୍ୟାଙ୍କ ଅଛି ନା ଆଜ୍ଞା। ରାଜନୀତି କେତେ ସ୍ତରକୁ, ମହିଳା ଅସୁରକ୍ଷିତ, ସ୍କୁଲ ଯିବାକୁ ଡର ଲାଗୁଛି, ଇଏ କରୁଛି। ଆଜ୍ଞା, ମୁଁ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଦେବି ନା, ଆପଣ ଯଦି ଠିକ୍ ମଣିଷ ହେଇଥିବେ, ଜୀବନ ସାରା ନବୀନ ସରକାରକୁ ଭୋଟ ଦେବାକୁ ଡରିବେ।
ଆଜ୍ଞା ଭୋଟ ଦେବାକୁ ଡରିବେ। ଇଏ ହେଉଛି ମମିତା ମେହେରର ହାଡ଼ ଖଣ୍ଡିକ। ଆଜ୍ଞା, ଶବ ମିଳିନଥିଲା ତା ବାପା ମାଆକୁ, ଶବ ବି ମିଳିନଥିଲା। ଏଇ ହାଡ଼ ଖଣ୍ଡିକ ନେଇ ସେମାନେ ଶବ ସତ୍କାର କରିଥିଲେ। ସେ ହେଉଛନ୍ତି ନବୀନ ସରକାର। ଯିଏ ଦୋଷୀ ତାକୁ ଆଜି ପର୍ଯ୍ୟନ୍ତ ବାନ୍ଧି ପାରିଲେନି। ଦୋଷୀଙ୍କ ଖୁଲାସା କାଳେ ହେଇଯିବ, ଗୋବିନ୍ଦ ସାହୁକୁ ଜେଲ୍ ଭିତରେ ଗାମୁଛାରେ ମାରିଦେଲେ। ଗପିବାକୁ ଆଇଛନ୍ତି, ଚାଲ ହଟବେ। ନବୀନ ସରକାରଙ୍କର କଳା କାରନାମାର ପର୍ଦ୍ଦାଫାଶ ପ୍ରଥମେ ମୋ ଚ୍ୟାନେଲରେ ଆପଣମାନେ ଦେଖନ୍ତୁ। ଆପଣ ଗୁଗୁଲରେ ସିମ୍ପଲ୍ ମାରିଦିଅନ୍ତୁ, ନବୀନଙ୍କ ଆସେମ୍ବଲିରେ କେତେ ମର୍ଡ଼ର କେସ୍ ହେଇଛି। ଆଜ୍ଞା, 2000ରୁ 2024 ସଞ୍ଚୁରୀ ବାଡ଼େଇଛନ୍ତି ଆଜ୍ଞା। ତେନ୍ଦୁଲକର, ବିରାଟ କୋହଲି ସଞ୍ଚୁରୀ ନୁହେଁ, ମର୍ଡ଼ର କେସ୍ରେ ସଞ୍ଚୁରୀ। ଯିଏ କହୁଛନ୍ତି କି ବିଜେପି ଏଇଆ ସେଇଆ ସେଇଆ, ନିଜ ମୁହଁରେ ଆଜ୍ଞା କଳା ଦାଗ, ସଞ୍ଚୁରୀ ମାରିଛନ୍ତି। ଭାବନ୍ତୁ, ଯାହାକୁ ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିଥିଲେ, ଏକ ନମ୍ବର ବାବା କ'ଣ କ'ଣ ସେ ପାହ୍ୟା ଆଜି ବି ଦେଉଛନ୍ତି, ମହାପୁରୁଷ ନବୀନ ପ୍ରକାଶ, ତାଙ୍କ ନିଜ ଆସେମ୍ବଲିରେ 100 ଆଜ୍ଞା ସଞ୍ଚୁରୀ ମର୍ଡ଼ର କେସ୍। ଗୁଗୁଲ ମାରିଦିଅନ୍ତୁ, ଆପଣଙ୍କ ପାଖକୁ ସିଧା ସିଧା ପଳେଇ ଆସିବ। ଆହୁରି ଡାଟା ଅଛି। ନାରୀ ସୁରକ୍ଷା, ନାରୀମାନଙ୍କ କଥା। ପ୍ରଥମେ ମର୍ଡ଼ର କେସ୍ ଦେଖିଦେବା। ଓଡ଼ିଶାରେ 2017ରେ ଆଜ୍ଞା 1267, 2018ରେ 1378, 2019ରେ 1356, 2020ରେ 1470, 2021ରେ 1394। ଟୋଟାଲ ଯଦି ଆମେ ମିଶାଇଦେବା ପାଖାପାଖି 6000। 4 ବର୍ଷ ଭିତରେ 6000 ମର୍ଡ଼ର କେସ୍। ନବୀନ ସରକାର ଅଛି ଉତ୍ତର ଦେଇପାରିବ? ତମେ ସ୍ୱଚ୍ଛ ଶାସନ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତମେ କେବଳ ଚାପିଥିଲ। ଆଉ ଆମର ଏଇ ବିଜେପି ବିରୋଧୀ ଦଳର ଭୂମିକା ସଠିକ୍ ଭାବରେ ନିର୍ବାହ ନ କରିଥିବାରୁ ଲୋକଲୋଚନକୁ ଆସିପାରିନାହିଁ। ଏ ଡାଟା ଲୋକଲୋଚନକୁ ଆସିପାରିନାହିଁ। ଇଏ ହେଉଛି ରେଜିଷ୍ଟର୍ଡ ଡାଟା। ରେପ୍ କେସ୍, ନାରୀର ସୁରକ୍ଷା ଉପରେ ପ୍ରଶ୍ନ। ସୁଫିଆ ଦିଦି, ଏକ ମୋର ଏଇ ଯେଉଁ ହିସାବରେ ଆପଣ ଉତ୍ତର ରଖନ୍ତୁ। ଯେଉଁମାନେ କହୁଛନ୍ତି ବାଟ ଚାଲିବାକୁ ଡର ଲାଗୁଛି, କେଉଁଠି ଗୋଟେ ସମ୍ପର୍କୀୟ ଅଛି ପଳାଉନାହାନ୍ତି। ଲମ୍ବା ସମ୍ପର୍କୀୟ ଥିବ, ଦୂର ଦେଶ ଯେଉଁଠିକି କେହି ଯାଇତେ ଭଲ ପାଆନ୍ତିନି, ସେଇଠିକି ପଳାନ୍ତୁ। ରେପ୍ କେସ୍ 2019 23,183 register, unregister rape case ନୁହେଁ, ରେଜିଷ୍ଟର ରେପ୍ କେସ୍ ତାର ହିସାବ। 2020 25,489। ଭାବି ପାରୁଛନ୍ତି, 25,000। 2021 31,359। ଓଡ଼ିଶାରେ ନାରୀର ସୁରକ୍ଷା ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନେ ନାରୀ ସୁରକ୍ଷା କରୁଥିଲେ ଆଜ୍ଞା। ଏତିକି ରେପ୍ କେସ୍ ହେଇଛି, ପାଖାପାଖି 75,000 ରେପ୍ କେସ୍ 3 ବର୍ଷରେ। ନାରୀ ସୁରକ୍ଷାର ପ୍ରଶ୍ନ ଉଠାଉଥିବା, ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠାଉଥିବା ଏମାନେ କହୁଛନ୍ତି ରେପ୍ କେସ୍। ଆଜ୍ଞା, 25 ବର୍ଷ ଭିତରେ ମଦ ପିଏଇ ପିଏଇ 90% କ୍ରାଇମ୍ ତମେ ତ ଠିଆ କରିକି ଯାଇଛ। ଆରେ, ଯାହାକୁ ନିଶା ଦେବ, କହିବ ମୁଁ ପଇସା ଦେଉଛି, ତାକୁ ମାରିଦେଇ ଆସି ମାରିଦେବ ଆଜ୍ଞା। ଡ୍ରଗ୍ସ ବାଲାକୁ ଗୋଟେ ପୁଡ଼ିଆ ଦେଲେ ସେ କାହାକୁ ହତ୍ୟା ବି କରିପାରେ, ତାର କିଛି ହିସାବ ଅଛି? ବାକି ରହିଲା ରେପ୍। ବ୍ରହ୍ମପୁର ବାଲେଶ୍ୱର ରାସ୍ତା କଡ଼ରେ ସନ୍ଧ୍ୟା 7ଟା ବେଳେ ଯେଉଁ ବେଶ୍ୟାଳୟ ଖୋଲା ହେଇଛି, ସେଇଟା ହେଉଛି ତମର ଅବଦାନ ଆଜ୍ଞା। ନବୀନ ସରକାର, ଏଇଟା ହେଉଛି ତମ ଅବଦାନ, ଭୁଲିବନି। ତା ଦ୍ୱାରା କେତେ କ୍ରାଇମ୍ ବଢ଼ିଛି ଥରେ ବିଚାର କରି ଦେଖ। 90% ଗାଁ ଗାଁରେ ମଦ ଦୋକାନ କରିକି ଯେତେ ପରିବାର ଭାସିଛନ୍ତି ଏଇ ମଦର କ୍ରାଇମ୍ରେ। କିଏ ତାର ମଦ ନିଶାରେ ପରିବାରକୁ ହତ୍ୟା କରିଦେଲା, କିଏ ଭାଇକୁ ହତ୍ୟା କରିଦେଲା, କିଏ କାହାକୁ ହତ୍ୟା କଲା। ପୁରା ସର୍ବନାଶ କରିଛ ଓଡ଼ିଶାର ନବୀନ ପଟ୍ଟନାୟକ, ତମେ ସର୍ବନାଶ କରିଛ ଓଡ଼ିଶାର। ଆଉ ଏବେ ଆସିଛ ଅଇନା ପୋଛିବାକୁ। ନିଜ ମୁହଁରୁ କଳା ଦାଗ ହଟାଅ ଆଗେ। ଇଏ ରହିଥିଲା ରେପ୍ କେସ୍ର କଥା। ନାରୀମାନେ କେତେ ମିସିଂ ହେଇଥିଲେ ଆଜ୍ଞା, ନାବାଳିକା 2019ରେ ଆଜ୍ଞା 1176 ଜଣ ନାବାଳିକା, ତାଙ୍କ ପରିବାର ତାଙ୍କୁ ଆଜ୍ଞା ପାଇନାହିଁ, ହଜି ଯାଇଛନ୍ତି। 2019ରେ ଯେଉଁମାନେ ବୟସ୍କ, ମାନେ ପ୍ରାପ୍ତବୟସ୍କ ଥିଲେ, 18 ବର୍ଷରୁ ଅଧିକ, 17,174 ଜଣ। ତାର ହିସାବ ନବୀନ ସରକାର ଦେଇପାରିବ? ସେମାନେ କୁଆଡ଼େ ଗଲେ, କ'ଣ ହେଲେ? ନା ତମେ ଗେଣ୍ଡାଳିଆ ଦଳ ମିଶିକି ଖାଇ ଦେଇଛ ସେମାନଙ୍କୁ? ନାରୀ ମାଂସକୁ ଚୁବେଇ ଚୁବେଇ ଖାଇଛ ୟା ଚାଲାଣ କରିକି ସେ ଟଙ୍କାରେ ବଲେ ବଲେ ଢାବା ୟା ସରକାରୀ ବାସ, ପ୍ରଣବ ପ୍ରକାଶଙ୍କ ସରକାରୀ ବାସଭବନରେ କି ଖେଳ ଚାଲିଥିଲା ଭଗବାନ ଜାଣନ୍ତି। ବିଜେପି ସରକାର ଏଥିରେ ବି ଦୋଷୀ, କାରଣ ତମେ ସିନା ନିର୍ବାଚନ ଜିତିବା ଖୁସିରେ ରହିଲ, 15 ଦିନ ଛାଡ଼ିଦେଲ ସେମାନଙ୍କ ଫାଇଲ୍ ପତ୍ର ଗାୟବ କରିବାକୁ, ଯାହାର ପରିଣାମ ଆଜି ତମେ ଭୋଗୁଛ। ବିରୋଧୀ ମାଡ଼ି ବସିଛି, ତାଙ୍କର କଳାକାରନାମାକୁ ସିଏ ଛୁପେଇ ପାରିଛି, କିନ୍ତୁ କିଛି ରେଜିଷ୍ଟର ଥାଏ ଯାହାକୁ ଛୁପେଇବା ଅସମ୍ଭବ। ଇଏ ଥିଲା ନାରୀମାନଙ୍କର ମିସିଂ କେସ୍। ସାଧାରଣତଃ 2014ରେ ନା 2024ରେ 16,719 ଜଣ ଓମେନ୍ସ ଗାୟବ ହେଇଛନ୍ତି। କେଉଁ ବେଶ୍ୟାଳୟରେ ବିକି ଦେଇଛ ଆଜ୍ଞା ନବୀନ ସରକାର? 25ରେ ସିନା, 24ରୁ 25 ଭିତରେ ମୋହନ ସରକାର ଆସିଲେ, 2023-24ରେ 14,000 ମହିଳାଙ୍କୁ କୁଆଡ଼େ ଦେଇଛ କୁହ? 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆଙ୍କର ଗୌରବ ବିକାଶ। ତମେ ତ ସୁନାର ଓଡ଼ିଶା ଦେଇଥିଲ, ଗୋଟେ ବର୍ଷ ଭିତରେ ସୁନାଟା କେମିତି ମାଟି ହେଇଗଲା? ନା ମାଟିର ପିଣ୍ଡୁଳା ଉପରେ ଯେମିତି ମୂର୍ତ୍ତି ତିଆରି କଲେ ସୁନେଲି କଲର୍ ଦିଆଯାଏ, ସେ ସୁନେଲି କଲର୍ ମାରିକି ମୋହନ ସରକାରଙ୍କୁ ଦେଇଥିଲ ସୁନା ମୁଣ୍ଡା କହିକି ରାଜ୍ୟବାସୀଙ୍କୁ କହିଥିଲ, ମୁଁ ମୋହନ ସରକାରକୁ ସୁନା ମୁଣ୍ଡା ଦେଉଛି। ନିଜର କଳା କାରନାମା ଉପରେ ରଙ୍ଗ ବୋଳି ହେଇଥିଲ ନବୀନ ସରକାର। ମୁଁ ଯେଉଁ ହିସାବ ଦେଲି, ଏଇଟା ମୋ ମନର ହିସାବ ନୁହେଁ, ଏଇଟା ହୋମ୍ ମିନିଷ୍ଟ୍ରି ଅଫ୍ ଆଫେୟାର୍ସର ଡାଟା। ଏ ଡାଟାର ହିସାବ ଯଦି ତୁମ ପାଖରେ ନାହିଁ, ହୋମ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ଅଛି, ପ୍ରତ୍ୟେକ ରାଜ୍ୟର କ୍ରାଇମ୍ ଉପରେ ହିସାବ ରଖାହେଇଛି, ସେଠି ଯାଇକି ଦେଖ। ଆଉ ତାପରେ ନିଜକୁ ଲଜ୍ଜିତ ଅନୁଭବ କରି ଦୟାକରି ବୃଦ୍ଧ ହେଲଣି, ଯାଇକି ବେକରେ ଦୌଡ଼ା ଦେଇଦିଅ, ମରିଯାଅ। ନିଜକୁ ଲାଜ ଲାଗିବା କଥା ଏରକମ ହୀନ ରାଜନୀତି। ଆଉ ଗେଣ୍ଡା ଦଳିଆର ତମର ଚାମଚା ଅଣ୍ଡା ଖାଇ ଚୁରୁଣି, ଡାହାଣୀ ସେ ଡାଲି ଚୁରୁଣି ବର୍ତ୍ତମାନ ଚିଲଉଛନ୍ତି ନାରୀ ସୁରକ୍ଷା। 14,000 ନାରୀ ମିସିଂ ହେଇଥିଲେ, କୁଆଡ଼େ ଗଲେ? ତମେ ଉତ୍ତର ଦିଅ। ଗୋଟେ ବର୍ଷରେ ଆଜ୍ଞା, ପୁରା 24 ବର୍ଷର ଯଦି ହିସାବ କରାଯାଏ, ପାଖାପାଖି 1 ଲକ୍ଷରୁ ଅଧିକ ମିସିଂ ହେବେ, ତାଠୁ ବି ଅଧିକ ହେଇପାରେ, 2 ଲକ୍ଷରୁ 3 ଲକ୍ଷ। ତାର ହିସାବ ତମ ପାଖରେ ନାହିଁ। ଆଉ ଏବେ ଆସିଛ ରାଜ୍ୟବାସୀକୁ ଭୁଆ ବୁଲେଇବାକୁ କି ନାରୀ ସୁରକ୍ଷା। ମୋହନ ସରକାର ଯାହା ବି ହଉ, ଯାହା ବି ହେଇଯାଉ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ତମେ ଏଠି ଶସ୍ତା ରାଜନୀତି କରୁଛ। କାହିଁ ବାଲେଶ୍ୱର ଘଟଣାର 7 ବର୍ଷର ନାବାଳିକାକୁ 60 ବର୍ଷର ବୃଦ୍ଧ ବଳାତ୍କାର କରିଛି, ସେଠି ତ କାହିଁ ଫାଶୀ ଦଣ୍ଡ ଯାଇକି ମାରୁ ଡିମାଣ୍ଡ କରୁନ? ତାକୁ ଜେଲ୍ ଭିତରୁ ଟାଣି ଆଣ, ଲଗେଇ ଦିଅ ନିଆଁ। ଏତେ ଆନ୍ଦୋଳନ କରୁଛ, ପୋଲିସ ମାନୁନ, ଭାଙ୍ଗି ଭୁଙ୍ଗାକି ଚାଲୁଛ, ଏତିକି କରିପାରୁନ? ବଳଙ୍ଗା କେସ୍ ଦେଖା ହେଉଛି, ବଳଙ୍ଗା କେସ୍ ତ ତଦନ୍ତ ପରେ ଜଣାପଡ଼ିବ। ଆଜ୍ଞା, ମୋହନ ସରକାର ଯେକୌଣସି କେସ୍ ହଉ, 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଦୋଷୀକୁ ଆରେଷ୍ଟ କରିଛନ୍ତି। ସେ ସରକାରକୁ ସମାଲୋଚନା କରାଯାଏ ଯିଏ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରେନି। ସେ ସରକାର ହେଉଛି ତମେ, ପୂର୍ବତନ ନବୀନ ସରକାର। ସେଥିପାଇଁ ଲୋକ ତାକୁ ବଦଳେଇଛନ୍ତି ଆଉ ନୂତନ ସରକାର ଆଣିଛନ୍ତି। ବର୍ତ୍ତମାନ ହଁ, କ୍ରାଇମ୍ ଆଉ ଅପରାଧ ଏସବୁ ସରକାରଙ୍କ ନିୟନ୍ତ୍ରଣ ନଥାଏ। ଏଠାରେ ବ୍ୟକ୍ତିବିଶେଷ ଏବଂ ନିଶା ସେବନ ଏସବୁ ଦ୍ୱାରା କ୍ରାଇମ୍ ହିଁ ବଢ଼ିଥାଏ। ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀମାନେ ଚିନ୍ତା କରନ୍ତୁ, କ୍ରାଇମ୍ କ'ଣ ସରକାର କରେଇଥାଏ? ହେଇଥାଏ। କିନ୍ତୁ ଦୋଷୀକୁ ନ ଧରିବା ଏଇଟା ସରକାର ଦୋଷୀ, ଯାହା ପୂର୍ବତନ ସରକାର ଥିଲା। ମୋହନ ସରକାରରେ ଦୋଷୀକୁ ତଦନ୍ତ ଚାଲିଛି, 2 ଦିନ 3 ଦିନ ସମୟ ଦିଅନ୍ତୁ, ଯଦି ଆରେଷ୍ଟ ନ କରାଯାଏ ତାହେଲେ ସମାଲୋଚନା କରନ୍ତୁ, କିନ୍ତୁ ନୁହେଁ ସାଧାରଣ କଥାକୁ ନେଇ ଏମ୍ସ ଆଗରେ ମାନେ ରୋଗୀଙ୍କ ସମ୍ପର୍କୀୟକୁ ହଇରାଣ କରିବା, ଡାକ୍ତରଙ୍କୁ ହଇରାଣ କରିବା, ଡାକ୍ତରକୁ ବଦନାମ କରିବା, ମାରିଦେବା, ଇଏ ସବୁ ଶସ୍ତା ରାଜନୀତି ବନ୍ଦ କର ନବୀନ ସରକାର। ପୂର୍ବତନ କରିଥିବାର ଆଗେ ହିସାବ ଦିଅ, ତାପରେ ରାଜନୀତି କରିବ। ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏଥିପାଇଁ। 14,000 ମହିଳା କୁଆଡ଼େ ଗଲେ 2024ରେ? ରେପ୍ କେସ୍ର ହିସାବ ତୁମେ ଦେଇପାରିବନି। ତାର ସେଇ ରେପ୍ କେସ୍ ଭିତରେ ତମରି ମନ୍ତ୍ରୀ, ତମରି ନେତା ଅନେକ ଥର ତାଙ୍କ ଉପରେ ଆଙ୍ଗୁଳି ଉଠିଛି। ଚୁପ୍ ରହ ନବୀନ ସରକାର, ତୁ ଚୁପ୍ ରହ। ନବୀନ ବୁଢ଼ା, ତୋତେ ଯଦି ଲଜ୍ଜା ସରମ ଅଛି, ବୟସ ହେଲାଣି, ଏଥର ଟାଟା ବାଇ ବାଇ କର। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।